ଆଜି ହେଉଛି କ୍ରାନ୍ତି ଦିବସ। 1942 ମସିହା ଆଜିର ଦିନକୁ କ୍ରାନ୍ତି ଦିବସ ରୂପେ ପାଳନ କରାଯାଇଛି। ଆଜିର ଦିବସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଇଂରେଜମାନଙ୍କୁ ଭାରତରୁ ହଟାଇବା ପାଇଁ ଭାରତ ଛାଡ଼ ଆନ୍ଦୋଳନ କରାଯାଇଥିଲା। ଏହି ଆନ୍ଦୋଳନ ଯୋଗୁଁ ଆମେ ସ୍ୱାଧୀନତା ପାଇଲେ। ଯେଉଁମାନେ ଆମ ପାଇଁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ଆଜି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି ଏବଂ ଭୁବନେଶ୍ୱର କଳ୍ପନା ଛକରେ ଥିବା ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। କଂଗ୍ରେସ ପକ୍ଷରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ବିଜୁ ସାଂସ୍କୃତିକ ସମନ୍ୱୟ ପକ୍ଷରୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏଥିରେ ସୁରେଶ ଚନ୍ଦ୍ର ରାଉତରାୟ, ଶ୍ରୀ ପ୍ରଫୁଲ୍ଲ ସାମଲ, ଶରତ ପଟ୍ଟନାୟକ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଜଣ ନୀରବରେ ଶହୀଦ ହେଇଛନ୍ତି ଏବଂ ପ୍ରଥମ ଶହୀଦ ଭାରତବର୍ଷର ମହିଳା ହରିଜନ ଶହୀଦ ପରିବେବା। ସେଇଭଳି ଭାବରେ ବାଜି ରାଉତ ମଧ୍ୟ ଯଦି ଶିଶୁ ଶହୀଦ କୁହାଯାଏ, ସେ ମଧ୍ୟ ପ୍ରଥମ। ତେଣୁ ଓଡ଼ିଶା ମହାତ୍ମା ଗାନ୍ଧୀଙ୍କର ଆଦର୍ଶ ଅନୁପ୍ରାଣିତ ହେଇ ଜୀବନକୁ ଶ୍ୱାସ ଦେଇ ଭାରତକୁ ସ୍ୱାଧୀନ କଲେ ଅଗଷ୍ଟ 15, 1947 ମସିହା। ଏଇ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତା ଆମେ ପାଇଲେ, ଏତେ ମନୀଷୀଙ୍କ ତ୍ୟାଗ ଓ ତାଙ୍କ ଉଦ୍ୟୋଗ ସେବା ମୂଳରେ ଆମର କର୍ତ୍ତବ୍ୟ ଦାୟିତ୍ୱ ହେଉଛି ଏଇ କଷ୍ଟଲବ୍ଧ ସ୍ୱାଧୀନତାକୁ ଆମେ ରକ୍ଷା କରିବା।
Bureau report, Odia news.
Press the subscribe button to stay updated.